ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ଦାଉ ସାଜିଛିବର୍ଷା। ସମଗ୍ର ବିଶ୍ୱରେ ଚିନ୍ତାର କାରଣ ହୋଇଛି ଏହି ମହାମାରୀ ରୂପ ନେଇଥିବା କରୋନା। ବର୍ତ୍ତମାନ ଏହି କରୋନା ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଏବେ ଚିନ୍ତାର କାରଣ ହୋଇଛି ଏହି ସଂକ୍ରମଣ ଜନିତ ରୋଗ କରୋନା। କରୋନା ଯେମିତି ସମଗ୍ର ମାନବ ଜାତିର ବିନାଶର କାରଣ ହୋଇଛି, ଠିକ୍ ସେହିପରି ଏବେ ଚାଷୀଙ୍କ ବିନାଶର କାରଣ ହୋଇଛି ଏହି ଅଭାବନୀୟ ବର୍ଷା। କହିବାକୁ ଗଲେ ଏହି ଶ୍ରାବଣ ମାସରେ ପ୍ରଚୁର ବର୍ଷା ହୋଇଥାଏ। ଏହି ସମୟରେ ଚାଷୀ ପ୍ରଚୁର ବର୍ଷାର ଜଳରେ ନିଜ ନିଜର ଚାଷ ଜମିରେ କାମ କରୁଥିବା ଦେଖିବାକୁ ମିଳିଥାଏ। ସେ ଆଶା କରିଥାଏ ଯେ ଭଲ ଭାବରେ ବର୍ଷା ହେବା ଦ୍ୱାରା ତାହାର ଭଲ ଫସଲ ହେବ ବୋଲି, କିନ୍ତୁ ସେମାନଙ୍କ ଆଶା ଆଶାରେ ରହିଗଲା। ବର୍ତ୍ତମାନ ଜମିଗୁଡ଼ିକର ଅବସ୍ଥା କହିଲେ ନ ସରେ। ପାଣିର ଅଭାବରୁ ଜମିଗୁଡ଼ାକର ମାଟି ଫାଟିଗଲାଣି, ଯାହାଫଳରେ ସେ ଏବେ କ'ଣ କରିବ ଓ କିପରି ତାହାର ଚାଷ ଜମିରୁ ଧାନ ଅମଳ କରିବ, ଏହି ଚିନ୍ତାରେ ଅଛି ଚାଷୀ।